Welcome to Odia classroom. ପିଲାମାନେ, ଆଜି ଆମେ ଦେଖିବା କିଛି ନୂଆ କଥା। ଦେଖ, ଆମେ ସବୁ ପନିପରିବାର ଓଡ଼ିଆ ନାମ ଜାଣିଛେ ଆଉ ସବୁ ପନିପରିବାର କ'ଣ ଇଂରାଜୀ ନାମ ଆମେ ସବୁ ଜାଣିନାହଁ। ତ ଆମେ ସେଇ ସବୁ ପନିପରିବା ଗୁଡ଼ିକର କ'ଣ ଦେଖିବା? ଇଂରାଜୀ ନାମ ଦେଖିବା। ପିଲାମାନେ ଦେଖ, ତୁମର ଫାଷ୍ଟ କ'ଣ ନା ଫାଷ୍ଟ ଆସୁଛି ତୁମର ପିଲାମାନେ ବାଇଗଣ। ବାଇଗଣକୁ କ'ଣ କୁହାଯାଏ? ବ୍ରିଞ୍ଜାଲ କୁହାଯାଏ। କ'ଣ? ବ୍ରିଞ୍ଜାଲ। ତାପରେ ଦେଖ ପିଆଜ। ପିଆଜକୁ କ'ଣ କୁହାଯାଏ ନା ପିଆଜର ଇଂରାଜୀ ହେଉଛି ଓନିଅନ୍। ତାପରେ ଦେଖ ପାଲଙ୍ଗ ଶାଗକୁ କ'ଣ କୁହାଯାଏ ଇଂଲିଶରେ ନା ପାଲଙ୍ଗ ଶାଗକୁ କୁହାଯାଏ ସ୍ପିନାଚ୍। ତାପରେ ଦେଖ ତୁମର ସିମିଲି ଲଙ୍କାକୁ କ'ଣ କୁହାଯାଏ ନା ସିମିଲି ଲଙ୍କାକୁ କୁହାଯାଏ କ୍ୟାପ୍ସିକମ୍। କ'ଣ କୁହାଯାଏ? କ୍ୟାପ୍ସିକମ୍। ତାପରେ ଦେଖ ନେକ୍ସଟ ତୁମର କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ କ'ଣ କୁହାଯାଏ ଇଂରାଜୀରେ ନା କଞ୍ଚା ଲଙ୍କାକୁ କୁହାଯାଏ ଗ୍ରୀନ୍ ଚିଲି। କ'ଣ କୁହାଯାଏ? Green chilli. ତାପରେ ଦେଖ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ କ'ଣ କୁହାଯାଏ? Red chilli. କ'ଣ କୁହାଯାଏ ପିଲାମାନେ? Red chilli. ତାପରେ ଦେଖ ଜହ୍ନି। ଜହ୍ନିକୁ କ'ଣ କୁହାଯାଏ ଇଂରାଜୀରେ ନା କୁହାଯାଏ ରିଜ୍ ଗୋର୍ଡ। ତାପରେ ଦେଖ ହଳଦୀ। ହଳଦୀକୁ କ'ଣ କୁହାଯାଏ? ଟୁର୍ମେରିକ୍। ତାପରେ ଦେଖ ତୁମର ଅଦା। ଅଦାକୁ ଇଂରାଜୀରେ କ'ଣ କୁହାଯାଏ? ଗିନର। ଫୁଲକୋବି। ଫୁଲକୋବିକୁ ଇଂରାଜୀରେ କ'ଣ କୁହାଯାଏ ନା ଫୁଲକୋବିକୁ ଇଂରାଜୀରେ କୁହାଯାଏ କଲିଫ୍ଲାୱାର। କ'ଣ କୁହାଯାଏ? କଲିଫ୍ଲାୱାର। ଛୋଟ ବନ୍ଧାକୋବି। ଛୋଟ ବନ୍ଧାକୋବିକୁ କୁହାଯାଏ ବ୍ରୁସେଲ୍ସ ସ୍ପ୍ରାଉଟ୍। ସବୁଜ କୋବିକୁ କୁହାଯାଏ ବ୍ରୋକୋଲି। ତାପରେ କଖାରୁ। କଖାରୁକୁ ଇଂରାଜୀରେ କୁହାଯାଏ ପମ୍ପକିନ୍। କ'ଣ କୁହାଯାଏ? କଖାରୁ ପମ୍ପକିନ୍। ଉଳକୋବି ବା ଶାଳଗମକୁ କ'ଣ କୁହାଯାଏ ନା କୁହାଯାଏ ଟୁର୍ନିପ୍। କ'ଣ କୁହାଯାଏ? ଟୁର୍ନିପ୍। ତାପରେ ପୋଟଳକୁ କ'ଣ କୁହାଯାଏ ନା ପଏଣ୍ଟେଡ୍ ଗୋର୍ଡ ବା ପରୁଆଲ ବୋଲିକି କୁହାଯାଏ। ନେକ୍ସଟ ଦେଖ ତୁମର କଞ୍ଚା ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡାକୁ କ'ଣ କୁହାଯାଏ ନା କୁହାଯାଏ ର ପାପାୟା। କ'ଣ କୁହାଯାଏ? ର ପାପାୟା। ତାପରେ ଦେଖ କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ କ'ଣ କୁହାଯାଏ ନା ର ମ୍ୟାଙ୍ଗୋ। କ'ଣ କୁହାଯାଏ? ର ମ୍ୟାଙ୍ଗୋ। ଛଚିନ୍ଦ୍ରାଙ୍କୁ କ'ଣ କୁହାଯାଏ ନା ସ୍ନେକ୍ ଗୋର୍ଡ। କାଙ୍କଡ଼। କାଙ୍କଡ଼କୁ କ'ଣ କୁହାଯାଏ? ସ୍ପିନି ଗୋର୍ଡ। କ'ଣ କୁହାଯାଏ? ସ୍ପିନି ଗୋର୍ଡ। ତାପରେ ଦେଖ ଭେଣ୍ଡିକୁ କ'ଣ କୁହାଯାଏ ନା ଲେଡ଼ି ଫିଙ୍ଗର ବା ଓକ୍ରା। ନେକ୍ସଟ ଦେଖ କଲରା। କଲରାକୁ କ'ଣ କୁହାଯାଏ ନା କଲରାକୁ ଇଂରାଜୀରେ କୁହାଯାଏ ବିଟର ଗୋର୍ଡ। ମଟରକୁ କୁହାଯାଏ ପିଚ୍। କଞ୍ଚା ହଳଦୀ ପ୍ଲାଣ୍ଟେନ୍। କଦଳୀ ଫୁଲ ବାନାନା ଫ୍ଲାୱାର। ତାପରେ ହଳଦୀ ମଞ୍ଜିକୁ କ'ଣ କୁହାଯାଏ ନା ପିଟ୍ ଅଫ୍ ପ୍ଲାଣ୍ଟେନ୍ ଟ୍ରି। ସାରୁକୁ ଅର୍ଗମ୍। ଦେଖ ଓଲୁଅକୁ କ'ଣ କୁହାଯାଏ ନା ଏଲିଫେଣ୍ଟ ୟାମ୍। କ'ଣ କୁହାଯାଏ? ଓଲୁଅକୁ ଇଂରାଜୀରେ କୁହାଯାଏ ଏଲିଫେଣ୍ଟ ୟାମ୍। ତାପରେ ଦେଖ ବିଟ୍। ବିଟ୍କୁ କ'ଣ କୁହାଯାଏ? ବିଟ୍ ରୁଟ୍। କ'ଣ କୁହାଯାଏ? Beet root. ତାପରେ ଲାଉକୁ କୁହାଯାଏ ଗୋର୍ଡ। କ'ଣ କୁହାଯାଏ? ଗୋର୍ଡ। ପଣସ କଠାକୁ କ'ଣ କୁହାଯାଏ ନା ଗ୍ରୀନ୍ ଜେକ୍। କ'ଣ କୁହାଯାଏ? Green Jack. Next ଦେଖ ତୁମର ମୂଳା। ମୂଳାକୁ କ'ଣ କୁହାଯାଏ? ରେଡ଼ିସ୍। କ'ଣ କୁହାଯାଏ? ରେଡ଼ିସ୍। ଲାଲ ମୂଳାକୁ କ'ଣ କୁହାଯାଏ ନା ଚେରି ରେଡ଼ିସ୍। କ'ଣ କୁହାଯାଏ? ଚେରି ରେଡ଼ିସ୍। ଝୁଡ଼ୁଙ୍ଗକୁ କୁହାଯାଏ କ'ଣ ନା ରନର ବିନ୍। କ'ଣ କୁହାଯାଏ? ରନର ବିନ୍। ସଜନା ଛୁଇଁକୁ କୁହାଯାଏ କ'ଣ? ଡ୍ରମଷ୍ଟିକ୍। କ'ଣ କୁହାଯାଏ? ଡ୍ରମ୍ ଷ୍ଟିକ୍। ତାପରେ ଦେଖ ପିଆଜ ପତ୍ର ପରି ଦେଖାଯାଉଥିବା ଶାଗ କ'ଣ? ଲିକ୍। କ'ଣ? ଲିକ୍। ଛତୁକୁ କ'ଣ କୁହାଯାଏ? ମସରୁମ୍। ମାଟି ଆଳୁକୁ କ'ଣ କୁହାଯାଏ? ୟାମ୍। ମାଟି ଆଳୁ ହେଉଛି ୟାମ୍। ତାପରେ ଦେଖ କନ୍ଦମୂଳକୁ କ'ଣ କୁହାଯାଏ? Sweet potato. କ'ଣ କୁହାଯାଏ? Sweet potato. ଦେଖ ଛୋଟ ପିଆଜକୁ କ'ଣ କୁହାଯାଏ? ସାଲଟ୍। କ'ଣ କୁହାଯାଏ? ସାଲଟ୍। ବାଉଁଶ କରଡ଼ିକୁ କ'ଣ କୁହାଯାଏ? ବମ୍ବୋ ସୁଟ୍। କ'ଣ କୁହାଯାଏ? ବାଉଁଶ କରଡ଼ି, ବମ୍ବୋ ସୁଟ୍। ପାଲୁଅକୁ କୁହାଯାଏ କ'ଣ? ଏରୋରୁଟ୍। କ'ଣ କୁହାଯାଏ? ଏରୋରୁଟ୍। ତାପରେ ଓଉକୁ କ'ଣ କୁହାଯାଏ? ଡିଲେନିଆ ସ୍ପିସିୟସ୍ ବା କୁହାଯାଏ ଏଲିଫେଣ୍ଟ ଆପଲ୍। ନେକ୍ସଟ ଶିମ୍ବକୁ କୁହାଯାଏ କ'ଣ ନା ଶିମ୍ବକୁ ଇଂରାଜୀରେ ବିନ୍ କୁହାଯାଏ। ଜହ୍ନିକୁ କ'ଣ କୁହାଯାଏ ନା ରିଜ୍ ଗୋର୍ଡ କୁହାଯାଏ। କ'ଣ କୁହାଯାଏ? Ridge gourd. ପୋଇକୁ କ'ଣ କୁହାଯାଏ? Indian spinach.
ମକାକୁ କୁହାଯାଏ ଇଂରାଜୀରେ କ'ଣ? କର୍ନ। କୁନ୍ଦୁରୁକୁ କ'ଣ କୁହାଯାଏ ନା ଟେଣ୍ଡିଲ୍। କ'ଣ କୁହାଯାଏ? ଟେଣ୍ଡିଲ୍। ଆମ୍ବଡ଼ାକୁ କ'ଣ କୁହାଯାଏ ନା ହକପର୍ନ। କ'ଣ କୁହାଯାଏ? ହକପର୍ନ। ତାପରେ ଧନିଆ ପତ୍ରକୁ କ'ଣ କୁହାଯାଏ? ଧନିଆ ପତ୍ରକୁ କୁହାଯାଏ କୋରିଏଣ୍ଡର ଲିଫ୍। କ'ଣ କୁହାଯାଏ? ଧନିଆ ପତ୍ର କୋରିଏଣ୍ଡର ଲିଫ୍। ଭୁସୁଙ୍ଗା ପତ୍ରକୁ କ'ଣ କୁହାଯାଏ? କରି ଲିଭ୍ସ। କ'ଣ କୁହାଯାଏ? ଭୁସୁଙ୍ଗା ପତ୍ର କରି ଲିଭ୍ସ। ପୋଦିନା ପତ୍ରକୁ କ'ଣ? ମିଣ୍ଟ ଲିଫ୍। କ'ଣ? ପୋଦିନା ପତ୍ରକୁ କୁହାଯାଏ ଇଂରାଜୀରେ ମିଣ୍ଟ ଲିଫ୍। ଏତିକି ହେଉଛି ତୁମର ପନିପରିବାର ନାମ ପିଲାମାନେ। ଆଉ ଭିଡ଼ିଓକୁ ତୁମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସବୁ ପନିପରିବାର ଇଂରାଜୀ ନାମ ପାଇପାରିବ। ଓକେ ପିଲାମାନେ, thank you.